ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି। ଆଜିର ଏହି ପବିତ୍ର ଦିବସରେ ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଭକ୍ତି ସ୍ୱରୂପା ରାଜରାଜେଶ୍ୱରୀ ବୃଷଭାନୁନନ୍ଦିନୀ ରାଧାରାଣୀଙ୍କର ଆଜି ଜନ୍ମ ଜୟନ୍ତୀ। ଆଜି ପବିତ୍ର ରାଧାଷ୍ଟମୀ। ଆଜିର ପବିତ୍ର ଦିବସରେ ଆର୍ଯ୍ୟ ଭଗବତୀ କଲ୍ୟାଣମୟୀ ଭକ୍ତି ସ୍ୱରୂପା ରାଧାଙ୍କର ଆବିର୍ଭାବ ଉତ୍ସବ। ସମଗ୍ର ଭାରତ ବର୍ଷରେ ରାଧାଷ୍ଟମୀ ନୀତି ପାଳନ କରାଯାଇଥାଏ ଏବଂ ଆଜି ସ୍ୱୟଂ ମହାପ୍ରଭୁ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ରାଧାଷ୍ଟମୀ ନୀତି ବିଧି ବିଧାନ ପରମ୍ପରା ଅନୁସାରେ ପାଳନ କରାଯାଇଥାଏ। ପ୍ରାତ ସମୟରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦ୍ୱାର ଖୋଲାଯାଇ ମଙ୍ଗଳାଳତୀ, ଅବକାଶ, ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇଥାନ୍ତି ଏବଂ ସେଠାରେ ମାଜଣା ବନକଲାଗି ଏବଂ ଭୋଗ ବନ୍ଦାପନା ହୋଇ ପ୍ରତ୍ୟାବର୍ତ୍ତନ କରନ୍ତି। ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ଚକ୍ର ସ୍ୱୟଂ ଅଜ୍ଞାନ ମିନ୍ଦିରାନନ୍ଦସ୍ୟ ଜ୍ଞାନିନାଂ ମୋକ୍ଷଦାୟକಂ ସୁଦର୍ଶନଂ ମହାଜ୍ୱାଳಂ କୋଟି ସୂର୍ଯ୍ୟಂ ସମପ୍ରଭୁ ଚତୁର୍ଧା ମୂର୍ତ୍ତିଙ୍କ ମଧ୍ୟରୁ ଅନ୍ୟତମ ବିଗ୍ରହ ସ୍ୱୟଂ ଚକ୍ରରାଜ ସୁଦର୍ଶନ ଆଜି ବିଜେ କରିବେ। ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ଦୈତାପତି ସେବକମାନେ ସୁଦର୍ଶନଙ୍କୁ ହସ୍ତରେ ବିଜେ କରି ଆଣି ମହାପ୍ରଭୁଙ୍କ ଚଉଦଳରେ ବିରାଜମାନ କରାଇବେ ଏବଂ ବିମାନ ବୋର୍ଡ ସେବକମାନେ ତାଙ୍କୁ ଜମ୍ବେଶ୍ୱର ମନ୍ଦିର ନିକଟକୁ ନେଇକରି ଯିବେ। ସେଠାରେ ଜମ୍ବେଶ୍ୱର ମଣ୍ଡପର ମଣ୍ଡପ ଉପରେ ଚକ୍ରରାଜ ସୁଦର୍ଶନ ବିଜେ କରିବେ। ସେଠାରେ ଭୋଗ, ଆଳତି, ବନ୍ଦାପନା ଅନୁଷ୍ଠିତ ହେବ। କଥାରେ ଅଛି, ଆଜି ରାଧାରାଣୀ ଜମ୍ବେଶ୍ୱର ମନ୍ଦିର ନିକଟରେ ପହଞ୍ଚି ଶ୍ରୀମନ୍ଦିରର ସମସ୍ତ ଆୟ ବ୍ୟୟର ହିସାବ ରଖିଥାନ୍ତି। ଏହି ବିଧାନ ପରମ୍ପରା ମଧ୍ୟ ଶ୍ରୀମନ୍ଦିରରେ ରହିଛି। ଏହି ଆୟ ବ୍ୟୟର ବିଧି ପରମ୍ପରାକୁ ହିସାବ ରଖି ବୁଝାବୁଝି କରି ପୁନର୍ବାର ଆଳତି ବନ୍ଦାପନା ହୋଇ ଚକ୍ରରାଜ ସୁଦର୍ଶନ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଆଜି ପବିତ୍ର ମହାନ ବୈଷ୍ଣବମାନଙ୍କର ବଡ଼ ପବିତ୍ର ଦିବସ ରାଧାଷ୍ଟମୀ। ଆଜି ଅତିବଡ଼ି ଜଗନ୍ନାଥ ଦାସଙ୍କର ଆବିର୍ଭାବ ଉତ୍ସବ। ତେଣୁ ଏହି ପବିତ୍ର ଦିବସରେ ଭଗବାନ ସେରା ଭଗବତୀ ରାଧା ରାଜେଶ୍ୱରୀ ରାଧାରାଣୀଙ୍କୁ ସ୍ମରଣ କରିବା ଦ୍ୱାରା ଶରୀର ଭିତରେ, ମନ ଭିତରେ, ହୃଦୟ ଭିତରେ ଭକ୍ତିଭାବ ଜାଗ୍ରତ ହୋଇଥାଏ। କାରଣ ଭଗବତୀ ସ୍ୱୟଂ ରାଧାରାଣୀ ହେଉଛନ୍ତି ଭକ୍ତିର ପ୍ରତୀକ ଅଟନ୍ତି, ଭକ୍ତି ସ୍ୱରୂପ ଅଟନ୍ତି। ତେଣୁ ତାଙ୍କର ଆଜିର ପବିତ୍ର ଦିବସରେ ଆବିର୍ଭାବ ଉତ୍ସବରେ କୋଟି କୋଟି ଦଣ୍ଡବତ ପ୍ରଣାମ।